का नशा चढ़ा है मुझ पे हौले हौले, जय बम बम भोले भोले, किस्मत का दरवाजा खोले, तेरी भक्ति का।
Hey guys, welcome back to my channel Sheetal Swain lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ ଆଜିର ଫାଷ୍ଟ ବ୍ଲଗ୍ ଆରମ୍ଭ କରୁଛି ଏଇଠୁ। ତ ଆଜି ମୁଁ ଆପଣମାନଙ୍କୁ ଢେଙ୍କାନାଳର ଯାତ୍ରା ସବୁ କେମିତି ହେଇଥିଲା ମୁଁ ଦେଖେଇବି। ଆଉ ଆଜି ଭସାଣି ବ୍ଲଗ୍ଟା ଦେଖେଇବି ଆପଣମାନଙ୍କୁ, ତାପରେ ପାର୍ଟ ପାର୍ଟ କରି ଯାତ୍ରାର ବ୍ଲଗ୍ ଆଣିବି ମୁଁ ଆପଣଙ୍କ ପାଇଁ। ଆଉ ଭସାଣିରେ କେମିତି କ'ଣ ହେଇଥିଲା କ'ଣ ନାହିଁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ତ ଚାଲନ୍ତୁ ଆଜି ଭସାଣି, ଢେଙ୍କାନାଳ ଭସାଣି କେମିତି ହେଇଥିଲା ତ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ତ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝିରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଢେଙ୍କାନାଳ ଭସାଣି କେମିତି ହେଇଥିଲା, ଲକ୍ଷ୍ମୀ ପୂଜା ଭସାଣି, ତ ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚ୍ୟାନେଲ୍ ଯଦି ନୂଆ ଥିବେ ତ ଚାଲନ୍ତୁ।
ତ ଚାଲନ୍ତୁ ଆଜି ଢେଙ୍କାନାଳର ଲକ୍ଷ୍ମୀପୂଜା ଭସାଣି ବ୍ଲଗ୍ ଦେଖିବା। ତ ଆଜି ପୁରା ମୁଁ ଟୋଟାଲ୍, ଯେହେତୁ ବହୁତ ବଡ଼ ପ୍ରସେସନ୍ଟା, ତ ସେଥିପାଇଁ ମୁଁ ପାର୍ଟ ପାର୍ଟ କରି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଆପଣମାନେ ଯଦି ସପୋର୍ଟ କରିବେ, ମୁଁ ଆପଣମାନଙ୍କୁ ପାର୍ଟ ପାର୍ଟ ଭିଡ଼ିଓ ଦେଖେଇବି ଢେଙ୍କାନାଳର ପ୍ରସେସନ୍ କେମିତି କ'ଣ ହେଇଥିଲା ବୋଲି। ଆଉ ବହୁତ ଭଲ ଭାବରେ, ମାନେ ଭଲ ଆକାରରେ ହେଇଥିଲା। ତ ଦେଖିପାରୁଥିବେ କେତେ ସବୁ, ମାନେ ଏଇଟା ଫାଷ୍ଟ ବ୍ଲଗ୍ଟା ମୁଁ ଅଘୋରୀମାନଙ୍କର କେବଳ ଦେଖାଉଛି ଏଇଠି। ଆଉ ମସ୍ତ ମସ୍ତ ଅଛି, ଆଗକୁ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା। ଏଇନା ମାନେ ଚାଲି ଚାଲି ଯାଉଛନ୍ତି, ଆଉ ଗୋଟେ ଠି ସେମାନେ ଡ୍ୟାନ୍ସ ଫ୍ୟାନ୍ସ ସବୁ କରିବେ। ତ ଚାଲି ଚାଲି ଯାଉଥିଲେ, ଏଇଠି ଦେଖିପାରୁଥିବେ ଡ୍ୟାନ୍ସ କଲେ। ଆଉ ଏଇଟାରେ ବହୁତ ବଢ଼ିଆ ଅଘୋରୀର ମାନେ ସବୁତକର ବଢ଼ିଆ ବଢ଼ିଆ ସିନ୍ ଅଛି, ତ କେହି ସ୍କିପ୍ କରିବେନି। ଶିବ ପାର୍ବତୀଙ୍କ ବିବାହ ଅଛି, କାଳୀ ମାତାଙ୍କ ନାଚ ଅଛି, ତ ଏମିତି ସବୁ ଅଛି। ଏଇଠି ଦେଖିପାରୁଥିବେ ଫାଷ୍ଟ କାଳୀଙ୍କ ମାତାଙ୍କ ନାଚ ଚାଲିଛି ଏଇଠି। ତ ବହୁତ ଭଲ ଭଲ ଭିଡ଼ିଓ ଅଛି ମୋ ପାଖରେ, ଆଉ ମୁଁ ଆପଣମାନଙ୍କୁ ସେୟାର କରିକି ଦେଖେଇବି ଆପଣମାନଙ୍କୁ। ତ ଆପଣ ଚାହୁଁଥିବେ ଦେଖିବାକୁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖେଇବି। ଏଇଠି ଦେଖିପାରୁଥିବେ ଶିବ ପାର୍ବତୀ ବି ଅଛନ୍ତି। ତ ପ୍ରତ୍ୟେକ ମେଢ଼ ପାଖରେ ଅଛନ୍ତି ଅଘୋରୀ, ଅଧିକାଂଶ ଅଛନ୍ତି। ଏଇଠି ଦେଖିପାରୁଥିବେ ମେଲୋଡ଼ି ପ୍ରୋଗ୍ରାମ୍ ପାଇଁ ଆଣିଥିଲେ। ଆଉ ଏଠି ଅଘୋରୀଙ୍କର ଲାଇଟ୍ ଫାଇଟ୍ ସିଷ୍ଟମ୍ କରିକି ପୁରା ମସ୍ତ କରିଥିଲେ। ଆଉ ପ୍ରସେସନ୍ଟା ହିଁ ବହୁତ ଭଲ ଲାଗେ ଦେଖିବାକୁ ଟିକେ। ଆଉ ତ ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ପ୍ରସେସନ୍ ଟିକେ ବହୁତ ବଢ଼ିଆ ଭାବରେ କରନ୍ତି, ଯେହେତୁ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଯାତ୍ରା। ତ ସେୟା ବହୁତ ଦୂରରୁ ବାହାରୁ ବି ଲୋକ ଆସନ୍ତି ଦେଖିବା ପାଇଁ, ଆଉ ଯେହେତୁ ପ୍ରସିଦ୍ଧ। ଯେମିତି ଆମର କଟକରେ ବାଲିଯାତ୍ରା, ଦଶହରା, ତ ଏମିତି ଢେଙ୍କାନାଳ ଲକ୍ଷ୍ମୀ ପୂଜା। ତ ସବୁଠି ଅନ୍ୟାନ୍ୟ ଜାଗା ମାନଙ୍କରେ ଫେମସ୍ କିଛିଟା ଯାତ୍ରା ଥାଏ। ତ ଏଇଠି ଦେଖିପାରୁଥିବେ ସେମାନେ କେମିତି ନାଚ ସବୁ କରୁଛନ୍ତି। ପୁରା ମାନେ ରୋଡ଼ ଗୋଟାକ ପୁରା କ'ଣ ସେଇଟା ଭସ୍ମ ସବୁ ଉଡ଼ଉଥିଲେ। ଆଉ ଏଠି କାଳୀ ମାତା ବସିଛନ୍ତି ଏକରେ, ଏ ଯେଉଁ ଗାଈ ପାଖରେ ଶିବ, ମାନେ ଷଣ୍ଢ ପାଖରେ। ତ ବହୁତ ଭୟ ଦେଖିବା କେତେ ସବୁ ଉଡ଼ିକି ମୁହଁ ଆଗରେ ସବୁ ପଡ଼ୁଥିଲା। ହଁ, ଏଇଠି ନିଜ ମୁହଁକୁ ଜୁମ୍ କରିକି ଫଟୋ ଉଠେଇବାଟା ସେଇଟା ହେଇପାରିଲାନି, କାରଣ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି କ'ଣ ପ୍ରସେସନ୍ର କେମିତି କ'ଣ ସବୁ ହେଉଥିଲା। ତ ଆପଣମାନଙ୍କୁ ନାଚ ନ ଦେଖି ମୁହଁ ଗୋଟା ଖାଲି ଦେଖିଲେ କିଛି ଲାଭ ନାହିଁ। ତ ଏଇଟା ହିଁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟା ଥିଲା। ତ ମୁଁ ପୁରା ଭିଡ଼ିଓ ପ୍ରବଳ ବହୁତ ଭିଡ଼ିଓ ଅଛି, ତ ମୁଁ ଆପଣମାନଙ୍କୁ ପାର୍ଟ ପାର୍ଟ କରିକି ଦେଖେଇବି। ତ ଆଜି ଅଘୋରୀଙ୍କର ଭିଡ଼ିଓ ଦେଖିଦିଅନ୍ତୁ, କାଲିକୁ ପାର୍ଟ 2ରେ ଭିଡ଼ିଓ ଆସିବ ବାଘ ନାଚ ସହିତ ଆଉ ସବୁ ଯାହା ଅଛି ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ସବୁ କହିଦେଲେ ତ ଆପଣମାନେ ଆଉ କିଛି ଦେଖିବେନି, ତ କିଛିଟା ସସ୍ପେନ୍ସ ରହିବା ବି ଦରକାର। ତ ଏଇଟା ଦେଖିପାରୁଥିବେ କେତେ ଭଲ ଡ୍ୟାନ୍ସ ହେଉଥିଲା। ତ ଆମେ ପ୍ରତିବର୍ଷ ଏମିତି ଯାଉ ଦେଖିକି ଆସୁ, ମାନେ ଲକ୍ଷ୍ମୀ ପୂଜାରେ ଏଇ ଭସାଣିଟା ହିଁ ବହୁତ ବଢ଼ିଆ ଲାଗେ। ଆଉ ତ ଦେଖିପାରୁଥିବେ କେତେ ଭସ୍ମ ସେମାନେ ବୋଳିକି, ସେମାନେ ମାନେ ରୋଡ଼ ଗୋଟାକ ଭସ୍ମ, ମାନେ ମାନିବାକୁ ପଡ଼ିବ। ଆମେ ମାନେ ନାକରେ ବାଜିଲେ ଆମର ମାନେ ଆଲର୍ଜି ଟାଇପ୍ର ହେଇଯାଉଛି, ମାନେ ଯାହାର ଆଲର୍ଜି ଥାଏ ତ, କିନ୍ତୁ ସେମାନେ ବୋଳି ହେଇକି ରହୁଛନ୍ତି। ସମସ୍ତେ ଫଟୋ ଭିଡ଼ିଓ ଉପରେ ଲାଗିବାରେ ଅଛନ୍ତି ତ। ଏଠି ଶିବ।
ତ ସେମାନେ ଯେଉଁ ସବୁ ଗେଟଅପ୍ ହେଇକି ଆସିଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ଏତେ ଖରାରେ ଏତେ ଗେଟଅପ୍ ସବୁ ଜିନିଷ ପିନ୍ଧିକି କେମିତି ସେ ମ୍ୟାନେଜ୍ କରି ଡ୍ୟାନ୍ସ କରୁଛନ୍ତି, ତାଙ୍କୁ ସବୁ ମାନିବାକୁ ପଡ଼ିବ। ତ ଦେଖିପାରୁଥିବେ କେତେ ସବୁ ମାଳ ପିନ୍ଧିଛନ୍ତି, ଶିବଜୀ ହେଇଛନ୍ତି, ତଥାପି ଲୋକମାନଙ୍କ ସହିତ ଫଟୋ ଉଠାନ୍ତି, ମାନିବାକୁ ପଡ଼ିବ। ତ ଏଇଠି ଗୋଟେ ଲୋକ ଦେଖିପାରୁଥିବେ, ଏଇଠି ସେ ପୁଣି ସେଥିରେ ହସୁଛନ୍ତି, ମାନିବାକୁ ପଡ଼ିବ ଏଥିରେ। ତ ଚାଲନ୍ତୁ, ପୁଣି ଖରା ବି ପ୍ରବଳ ଜୋରରେ ହେଉଥିଲା ନା, ତ ଖରାରେ ବି ହେଉଛି ବୋଲି। ତ ଏଠି ହନୁମାନ ଡ୍ୟାନ୍ସ କରୁଛନ୍ତି। ଆଉ ତ ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଖେଇବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୁଁ ଆପଣମାନଙ୍କୁ ଆଗକୁ ଆହୁରି ବଢ଼ିଆ ପ୍ରସେସନ୍ର ଭିଡ଼ିଓ ଦେଖେଇବି। ତ ମୁଁ ଏଠି ସାଉଣ୍ଡଟାକୁ କମ୍ ମାନେ ଲୋ କରିଦେଇଛି, କାରଣ ଯେହେତୁ କପିରାଇଟ୍ ଲାଗିବ, ତ ୟୁଟ୍ୟୁବରେ କପିରାଇଟ୍ ଲାଗିଯିବ, ତ ସେଥିପାଇଁ ମୁଁ ସାଉଣ୍ଡ ଦେଇନି, ୟାର ଭଏସ୍ ଓଭର୍ ଦେଇକି କହିଦେଉଛି। ତ ଏଠି ଦେଖିପାରୁଥିବେ ଲାଇଟ୍ ଫାଇଟ୍ ଲଗେଇକି କେମିତି କରୁଛନ୍ତି, ବହୁତ ଭଲ ଭାବରେ କରୁଛନ୍ତି। ଆଉ ପାଖରେ ଦେଖିଲେ ତ ଭିଡ଼ିଓରେ ଯେତିକି ଇଣ୍ଟରେଷ୍ଟିଂ ଲାଗୁଛି, ଏତେ ପାଖରୁ ଦେଖିଲେ ଆହୁରି ଇଣ୍ଟରେଷ୍ଟିଂ ଲାଗୁଛି। ତ ଏଠି ଦେଖିପାରୁଥିବେ କାଳୀ ମାତା ବସିଛନ୍ତି ଉପରେ ପୁରା। ତ ଏଇ ଖରାରେ ବୁଲି ବୁଲିକିନା କରୁଛନ୍ତି। ଏଇଠି ଲାଇଟ୍ ଦେଖିପାରୁଥିବେ କେତେ ସୁନ୍ଦର। ଏଇଠି ଆଳତି ବି ତାଙ୍କର କରୁଛନ୍ତି। ତ ଫାଷ୍ଟ ତାଙ୍କର ଆଳତି କରିକି ସବୁ ଯେମିତି ଗୋଟେ ଷ୍ଟୋରି ହିସାବରେ ଆଣନ୍ତି ସେମାନେ, ଶିବ ପାର୍ବତୀଙ୍କ ବିବାହ, କାଳୀଙ୍କର କେମିତି କ'ଣ ଅବତାର ହେଇଥିଲା। ତ ସେ ୟା ଭିତରେ କିଛି ଶିକ୍ଷଣୀୟ ଜିନିଷ ବି ଅଛି, ଲୋକଙ୍କୁ କିଛି ପ୍ରଚାର ପ୍ରସାର ବି କରିପାରୁଛନ୍ତି କି କାଳୀଙ୍କ ଯେଉଁମାନେ ଜାଣିନାହାନ୍ତି, ଅଧିକାଂଶ ଲୋକ ଜାଣିନଥାନ୍ତି ନା। ତ ସେୟା। ତ ଏଠି ଦେଖିପାରୁଥିବେ ମାନେ ସେଇଟା କ'ଣ ହଳଦିଆ ଟାଇପ୍ର ଉଡ଼ଉଛନ୍ତି ବି ସେ ସବୁ ରଙ୍ଗୀନ ଗୁଡ଼ା। ତ ଏରା ନାକରେ ବାଜିଲେ ବିଶ୍ୱାସ କରନ୍ତୁ ଦେହ ଫେହ ମାନେ ଖରାପ ହେବ, ମାନେ ସାଂଘାତିକ ଥଣ୍ଡା ଫଣ୍ଡା ଧରିକି। ତ ସେମାନେ କରୁଛନ୍ତି, ମାନିବାକୁ ପଡ଼ିବ ତାଙ୍କୁ। ତ ସେୟା ଏଠି ଘଣ୍ଟ ଫଣ୍ଟ ବଜେଇକି ତାଙ୍କର ନାଚିକି ଶିବ ପାର୍ବତୀ ବିବାହ ବି ଆହୁରି ମସ୍ତ କରିଥିଲେ ସେମାନେ। ଷ୍ଟୋରି ବହୁତ ଭଲ ଆଣନ୍ତି, ବେଶଭୂଷା ସହ ଷ୍ଟୋରି, ନାଚ ବହୁତ ବଢ଼ିଆ ଆଣୁଛନ୍ତି। ଲୋକ ଦେଖିପାରୁଥିବେ ପୁରା ଗହଳି, ତା ଭିତରେ ପଶିବାକୁ ହିଁ ଜାଗା ନାହିଁ। ତଥାପି ଏତିକିରେ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭିଡ଼ିଓଟେ ବନେଇଥିଲି। ତ ଏତେ କଷ୍ଟ କରୁଛି, ତ ନିହାତି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆପଣମାନେ ସପୋର୍ଟ ଟିକେ କରିବେ। ଆଉ ଆପଣମାନଙ୍କ ସପୋର୍ଟ ହେଲେ ମନ ଟିକେ ଖୁସି ଲାଗିବ, ଆଉ ଆଗକୁ ଆଗକୁ ଏମିତି ଭିଡ଼ିଓ କରିବାକୁ ବହୁତ ଇଚ୍ଛା ହେବ, ମାନେ ୟୁନିକ୍ ୟୁନିକ୍ ଭିଡ଼ିଓ କରିବାକୁ ଇଚ୍ଛା ହେବ ଆପଣମାନଙ୍କ ସାଥ ରହିଲେ। ତ ଆପଣ ସାଥ ଟିକେ ଦିଅନ୍ତୁ। ଆଉ ଯାହା ବି ଭୁଲ ଚୁଲ ହେଇଯାଉଥିବ ତ କ୍ଷମା କରିଦେବେ। ତ ସେୟା। ତ ଯେଉଁମାନେ ଲକ୍ଷ୍ମୀ ପୂଜାର ସେଲିବ୍ରେସନ୍ ନେଇପାରିନଥିଲେ, ଭସାଣିର ଦେଖିପାରିନଥିଲେ, ତ ସେମାନଙ୍କ ପାଇଁ ଏ ଭିଡ଼ିଓ। ଆପଣମାନେ ଘରେ ବସିକି ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ତ ଏଇ ଭସାଣି ପାଇଁ ବି ନ୍ୟୁଜ୍ରେ ବହୁତ ସାରା ନ୍ୟୁଜ୍ ପବ୍ଲିଶ ବି ହେଇଥିବ, ସବୁ ଛାଡ଼ି ବି ଦେଇଥିବେ ଅଧିକାଂଶ ଲୋକ, କାରଣ ସାଙ୍ଗେ ସାଙ୍ଗେ ଲାଇଭ୍ ଟେଲିକାଷ୍ଟ ହେଉଛି ନା। ତ ତଥାପି ଯେଉଁମାନେ ଦେଖିନଥିବେ, ତ ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ମାନେ ଲୋକ ଅଳ୍ପ ଟିକେ ଟିକେ କରିକି ଦେଖାଉଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ କରିକି ଦେଖାଉଛି। ତ ଏଠି ଦେଖିପାରୁଥିବେ କାଳୀ ବସିଛନ୍ତି। ତ ଚାଲନ୍ତୁ, ମୋତେ ଲାଗୁଛି ଆଜିର ଅଘୋରି ଭିଡ଼ିଓ ଏତିକି ଅଛି ବୋଧେ। ଆସେ ଆସେ ଭିଡ଼ିଓ ଯା ଯା। ତ ଏଠି ସେମାନେ ଡମ୍ବୁରୁ ଫମ୍ବୁରୁ ବଜେଇକି ପୁରା ମସ୍ତ ଜାଗାରେ କରୁଛନ୍ତି। ତ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି ଏଇସବୁ ଜିନିଷ ଗୁଡ଼ା। ଆଉ ତା ଦେହରେ ଭିଡ଼ିଓରେ ମାନେ ଭିଡ଼ିଓ ଯେତେବେଳେ କଲା ଆସିକି କ୍ୟାମେରାରେ ବି ସବୁ ଏଇସବୁ ଭସ୍ମ ଗୁଡ଼ା ପଡ଼ିଯାଉଥିଲା। ତ ତା ସାଙ୍ଗେ ସବୁ ଯେଉଁ ଜିନିଷ ଗୁଡ଼ା ଅଛି ସେଗୁଡ଼ା ବି ସେମାନେ ଧରିକି ଆସିଥିବେ ନା, ତ ଭାବି ପାରୁଥିବେ କେତେ କଷ୍ଟ ଏମାନେ ବି କରୁଛନ୍ତି। ସେଇଆ। ଆଉ ମୁଁ ବହୁତ ବର୍ଷ ମାନେ ଆର ବର୍ଷ ଯାଇନଥିଲି, ତା ଆର ବର୍ଷ ଯାଇଥିଲି କି, କିନ୍ତୁ ଏମିତି ମୁଁ ଭିଡ଼ିଓ ବନେଇ ପାରିନଥିଲି। କିନ୍ତୁ ଏଇ ବର୍ଷ ମୁଁ ଆପଣମାନଙ୍କୁ କେବଳ ଏଇ ଭିଡ଼ିଓରେ ଦେଖାଉଛି ଏମାନଙ୍କର। ଦେଖିବେ ସେ ଖାଲି ଭସ୍ମ ହିଁ ଉଡ଼ଉଛନ୍ତି, ପୁରା ରୋଡ଼ ଗୋଟାକ ଖାଲି ଭସ୍ମ। ମାନେ କହିବାକୁ ଗଲେ ଯେମିତି ଶିବଙ୍କର ଯେମିତି ସବୁ ଜିନିଷ ସେମିତି ହିଁ ସବୁ କରୁଛନ୍ତି ସେମାନେ, ମାନିବାକୁ ପଡ଼ିବ। ଭସ୍ମରେ ପୁରା ବୋଳି ହେଇକି ବୁଲୁଛନ୍ତି।
ଦେଖିପାରୁଥିବେ ଏଇଠି କେତେ ଭସ୍ମ ଉଡ଼ଉଛନ୍ତି ଖାଲି। ମୋତେ ତ ଏଇ ଭିଡ଼ିଓ ତକ ଦେଖିକି ବୋରିଂ ଜମା ବି ଲାଗୁନି। ମୋତେ ଲାଗୁଛି ଆପଣମାନଙ୍କୁ ବି ବୋରିଂ ଲାଗୁନଥିବ।